ଅନନ୍ତ କୋଟି ବ୍ରହ୍ମାଣ୍ଡର ରଚୟିତା ଭଗବାନ ଦୁନିଆକୁ ଅନେକ ଡାଇମେନସନରେ ଗଢ଼ିଛନ୍ତି। ଡାଇମେନସନ ହେଉଛି ସେଇ ଆଧାର ଯାହାଦ୍ୱାରା ସାରା ସଂସାର ତିଷ୍ଠି ରହିଛି। ଆଜିର ଯୁଗରେ ବୈଜ୍ଞାନିକମାନେ ଡାଇମେନସନକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ମାଥମେଟିକାଲି କାଲକୁଲେସନ ଆଧାରରେ ସାଇଣ୍ଟିଷ୍ଟମାନେ ମାନୁଛନ୍ତି କି ବ୍ରହ୍ମାଣ୍ଡରେ 11ଟି ଡାଇମେନସନ ରହିଛି। ଯଦିଓ ସନାତନ ଧର୍ମଶାସ୍ତ୍ରରେ 64 ଡାଇମେନସନ ବିଷୟରେ ଉଲ୍ଲେଖ ରହିଛି। ଟାଇମ୍ ଟ୍ରାଭେଲ ହେଉ କିମ୍ବା ପାରାଲାଲ ୟୁନିଭର୍ସ କଥା ହେଉ, ଏହି 11ଟି ଡାଇମେନସନରେ ସବୁକିଛି ହୁଏ। କିନ୍ତୁ ଏସବୁର ସୃଷ୍ଟିକର୍ତ୍ତା ଭଗବାନ କେଉଁ ଡାଇମେନସନରେ ରୁହନ୍ତି? କ'ଣ ଏହି ଡାଇମେନସନର ରହସ୍ୟ? କାହିଁକି ବୈଜ୍ଞାନିକମାନେ ଡାଇମେନସନର ରହସ୍ୟ ଜାଣିବାକୁ ଚାହୁଁଛନ୍ତି? ଆଜିର ଭିଡ଼ିଓରେ ଜାଣିବା ସେଇ ରହସ୍ୟ ବିଷୟରେ। ଜୟ ପତିତପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ବୈଜ୍ଞାନିକମାନେ ଯେଉଁ ଆଧାରରେ ଡାଇମେନସନକୁ ଏକ୍ସପ୍ଲେନ୍ କରିଛନ୍ତି, ସେହି ଆଧାରରେ ଆମେ ଜାଣିବାକୁ ଚେଷ୍ଟା କରିବା। ୱାନ୍ ଡାଇମେନସନ୍। ୱାନ୍ ଡାଇମେନସନ୍ ଗୋଟିଏ ସରଳ ରେଖା ଅଟେ। ୱାନ୍ ଡାଇମେନସନରେ ରହୁଥିବା ଜୀବ ଆଗକୁ କିମ୍ବା ପଛକୁ ଯାଇପାରିବ। ଯେମିତି ସର୍କସରେ ଖେଳ ଦେଖାଉଥିବା ବ୍ୟକ୍ତି, ଆପଣ ଦେଖିଥିବେ, ଖେଳ ଦେଖାଉଥିବା ବ୍ୟକ୍ତି ଆଗକୁ ଯାଇପାରେ କିମ୍ବା ପଛକୁ ଆସିପାରେ। ସେହି ବ୍ୟକ୍ତି ବାମକୁ କିମ୍ବା ଡାହାଣକୁ ଯାଇପାରେ ନାହିଁ। ସେହିପରି ହେଉଛି one dimension. Two dimension. Two dimension ହେଉଛି ଗୋଟିଏ ପ୍ଲେନ୍ ସର୍ଫେସ୍। ଏହି ଡାଇମେନସନରେ ରହୁଥିବା ଜୀବ ଆଗକୁ ପଛକୁ ଯିବା ସଙ୍ଗେ ସଙ୍ଗେ ବାମକୁ ଏବଂ ଡାହାଣକୁ ଯାଇପାରନ୍ତି। ମୋବାଇଲରେ ସ୍ନେକ୍ ଗେମ୍ ଖେଳିଥିବେ, ସେହିଭଳି ଆମେ ମୋବାଇଲ ଟିଭିରେ ଦେଖୁଥିବା ଭିଡ଼ିଓ ମଧ୍ୟ ଟୁ ଡାଇମେନସନ୍ ସର୍ଫେସ୍ରେ ହିଁ ଦେଖନ୍ତି। ୱାନ୍ ଡାଇମେନସନ୍, ଟୁ ଡାଇମେନସନରେ କୌଣସି ଜୀବ ରହୁଥିବେ ଏ କଥା ବିଶ୍ୱାସ ଲାଗୁନି, କିନ୍ତୁ ପରମାତ୍ମାଙ୍କ ସୃଷ୍ଟିରେ ସବୁକିଛି ସମ୍ଭବ। Three dimension. Three dimension ଏମିତି ଏକ ଦୁନିଆ ଯେଉଁଠି ସେଠି ରହୁଥିବା ଜୀବ ଆଗକୁ, ପଛକୁ, ଡାହାଣକୁ, ବାମକୁ ଯିବା ସଙ୍ଗେ ସଙ୍ଗେ ଉପରକୁ ଏବଂ ତଳକୁ ମଧ୍ୟ ଯାଇପାରେ। ଆମେ ସମସ୍ତେ ଯେଉଁ ଡାଇମେନସନରେ ରହୁଛେ ତାହା ଥ୍ରୀ ଡାଇମେନସନ୍। ଆମେ ଆଗକୁ, ପଛକୁ, ବାମକୁ, ଡାହାଣକୁ, ଉପରକୁ, ତଳକୁ ସବୁଆଡ଼େ ଯିବା ପାଇଁ ସ୍ୱାଧୀନ। ସେଥିପାଇଁ ଆମ ଦୁନିଆକୁ ଥ୍ରୀ ଡାଇମେନସନାଲ ୱାର୍ଲଡ କୁହାଯାଏ। ଏହି ଥ୍ରୀ ଡାଇମେନସନ୍ ବ୍ୟତୀତ ଆଉ ଯେଉଁ ଡାଇମେନସନ୍ ରହିଛି ସେଗୁଡ଼ିକୁ ହାୟର ଡାଇମେନସନ୍ କୁହାଯାଏ। ଆମେ ହାୟର ଡାଇମେନସନ୍କୁ କଣ୍ଟ୍ରୋଲ କରିପାରିବା ନାହିଁ। ଏପରିକି ହାୟର ଡାଇମେନସନରେ କ'ଣ ହୁଏ ଆମେ ଦେଖିପାରିବା ନାହିଁ। ଏବେ ଆମେ ହାୟର ଡାଇମେନସନ୍ ବିଷୟରେ ଆଲୋଚନା କରିବା। ହାୟର ଡାଇମେନସନ୍ ବିଷୟରେ ଆଲୋଚନା କରିବା ପୂର୍ବରୁ କହିଦେବାକୁ ଚାହେଁ ଯେ ଯାହା କିଛି ଆଲୋଚନା ହେବ ସେସବୁ ସାଇନ୍ସ ଫିକ୍ସନାଲ, କାରଣ ପ୍ରାକ୍ଟିକାଲ ପ୍ରମାଣ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ହାୟର ଡାଇମେନସନର କଳ୍ପନା କେବଳ ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ମ୍ୟାଥମେଟିକାଲ କାଲକୁଲେସନର ଆଧାରରେ କରିବାକୁ ହେବ। Four dimension. Four dimension କଥା ପ୍ରଥମେ ଆଲବର୍ଟ ଆଇନଷ୍ଟାଇନ୍ ଥିଓରି ଅଫ୍ ରିଲେଟିଭିଟିରେ କହିଥିଲେ। ସେବେଠୁ ଆଜି ଯାଏ ବୈଜ୍ଞାନିକମାନେ ହାୟର ଡାଇମେନସନ୍ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଆସିଛନ୍ତି। ବୈଜ୍ଞାନିକଙ୍କ ଅନୁସାରେ ଫୋର୍ ଡାଇମେନସନ୍ ହେଉଛି ଟାଇମ୍ ବା ସମୟ। ଆମେ କେବଳ ଥ୍ରୀ ଡାଇମେନସନ୍ ଦୁନିଆରେ ରହି ଫୋର୍ ଡାଇମେନସନରେ ଭ୍ରମଣ କରୁଛେ। ଆମେ ଜନ୍ମ ହୁଏ, ଧୀରେ ଧୀରେ ବଡ଼ ହୁଏ ଏବଂ ଶେଷରେ ମରିଯାଏ। ସମୟ ଆମକୁ କେବଳ ଭବିଷ୍ୟତ ଆଡ଼କୁ ନେଇଯାଏ। ୱାନ୍ ଡାଇମେନସନରେ ଆପଣ ଜାଣିଥିବେ ଯେ ଜୀବ କେବଳ ଆଗକୁ କିମ୍ବା ପଛକୁ ଯାଇପାରେ। ସେମିତି ଫୋର୍ ଡାଇମେନସନରେ ଆମେ ସମସ୍ତେ ଭବିଷ୍ୟତ ଆଡ଼କୁ କେବଳ ଯାଇପାରିବା। ଏକତରଫା ଭ୍ରମଣ। ଏହି ଡାଇମେନସନରେ ଆମେ ସମୟର ପଛକୁ ଆସିପାରିବା ନାହିଁ। ଆମେ କେବଳ ଥ୍ରୀ ଡାଇମେନସନକୁ କଣ୍ଟ୍ରୋଲ କରିପାରିବା, ହାୟର ଡାଇମେନସନକୁ କଣ୍ଟ୍ରୋଲ କରିପାରିବା ନାହିଁ। ସମୟ ହେଉଛି ହାୟର ଡାଇମେନସନ୍, ଏହାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯେତେବେଳେ ଆମେ ସମୟର ଆଗକୁ କିମ୍ବା ପଛକୁ ଦେଖିପାରିବା ନାହିଁ, ଟାଇମ୍ ଟ୍ରାଭେଲ୍ ଆମ ପାଇଁ ବହୁତ ବଡ଼ କଥା। କିନ୍ତୁ ବ୍ରହ୍ମାଣ୍ଡରେ ଏମିତି ସ୍ଥାନ ଏବଂ ସଭ୍ୟତା ନିଶ୍ଚିତ ଥିବ ଯେଉଁଠି ରହୁଥିବା ଜୀବ ସମୟକୁ କଣ୍ଟ୍ରୋଲ କରିପାରୁଥିବ। ସେମାନଙ୍କ ପାଇଁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏମିତି ହେଉଥିବ ଯେମିତି ଜଣେ ମାର୍କେଟକୁ ଯାଇ ଫେରୁଛି। ବୈଜ୍ଞାନିକମାନେ ମାନନ୍ତି କି ଫୋର୍ ଡାଇମେନସନରେ ରହୁଥିବା ଜୀବ ଟାଇମ୍ ବା ସମୟକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, କିନ୍ତୁ ସେମାନେ ସମୟର ଆଗକୁ କିମ୍ବା ପଛକୁ ଦେଖିପାରନ୍ତି। ଫୋର୍ ଡାଇମେନସନର ସଭ୍ୟତାରେ ରହୁଥିବା ଜୀବଙ୍କୁ ତ୍ରିକାଳଦର୍ଶୀ କୁହାଯାଇପାରିବ, ଯିଏ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରନ୍ତି। ଭବିଷ୍ୟତକୁ ଦେଖି ତ ପାରନ୍ତି, କିନ୍ତୁ ବଦଳାଇ ପାରନ୍ତି ନାହିଁ। ସେମାନେ ନିଜ ଅତୀତକୁ ଯାଇ ଦେଖିପାରିବେ, ଏପରିକି ସମୟ କେଉଁଠୁ ଆରମ୍ଭ ତାହା ମଧ୍ୟ ଦେଖିପାରିବେ, କିନ୍ତୁ ନିଜ ଅତୀତକୁ ଯାଇ କିଛି ପରିବର୍ତ୍ତନ କରିପାରିବେ ନାହିଁ। ଏପର୍ଯ୍ୟନ୍ତ ଡାଇମେନସନକୁ ବୁଝିବା ସାମାନ୍ୟ ସହଜ, କିନ୍ତୁ ଏହା ପରଠୁ ବୁଝିବା କଠିନ ହୋଇପାରେ। Five dimension. ଫାଇଭ୍ ଡାଇମେନସନରେ ପାରାଲାଲ ୟୁନିଭର୍ସର ରାସ୍ତା ଖୋଲିଯାଏ। ସମାନ୍ତରାଳ ଦୁନିଆ, ଅର୍ଥାତ୍ ଆମ ଦୁନିଆ ଭଳି ଅସଂଖ୍ୟ ଦୁନିଆ, ଯେଉଁଥିରେ ଆମମାନଙ୍କର ପ୍ରତିରୂପ ରହିଥାନ୍ତି। ଆମମାନଙ୍କ ଭଳି ସେମାନଙ୍କ ଦୁନିଆ ଚାଲୁଥାଏ, କିନ୍ତୁ ପ୍ରତ୍ୟେକ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ରେ ସମସ୍ତଙ୍କ କାମ ଅଲଗା ଅଲଗା ହୋଇଥାଏ। ଯେମିତିକି ଗୋଟିଏ ବ୍ରହ୍ମାଣ୍ଡରେ ଆପଣ ଜଣେ ମ୍ୟୁଜିସିଆନ୍ ହୋଇଥିଲେ, ଅନ୍ୟ ବ୍ରହ୍ମାଣ୍ଡରେ ଆପଣ କ୍ରିକେଟର କିମ୍ବା ଅନ୍ୟ କେଉଁ ବ୍ରହ୍ମାଣ୍ଡରେ ଆପଣ ଓକିଲ ହୋଇଥିବେ। ଫାଇଭ୍ ଡାଇମେନସନରେ ଜୀବ ନିଜ ସମାନ୍ତରାଳ ପ୍ରତିରୂପକୁ ଦେଖିପାରେ। ଅର୍ଥାତ୍ ଯଦି ଆମେ ଫାଇଭ୍ ଡାଇମେନସନରେ ରହୁଥାନ୍ତେ, ତେବେ ଆମେ ଦେଖିପାରୁଥାନ୍ତେ ସମାନ୍ତରାଳ ଦୁନିଆରେ ଆମ ପ୍ରତିରୂପ କ'ଣ କରୁଛନ୍ତି। କିନ୍ତୁ ଫାଇଭ୍ ଡାଇମେନସନର ଜୀବଙ୍କ ପାଖରେ ଅନ୍ୟ ସମାନ୍ତରାଳ ଦୁନିଆକୁ ଦେଖିବାର କ୍ଷମତା ରହିଥାଏ ସତ, କିନ୍ତୁ ତାଙ୍କ ସହ କଥା ହେବାର କ୍ଷମତା ନଥାଏ। ଯେମିତି ଆମେ ମିରରରେ ଆମ ପ୍ରତିରୂପକୁ ଦେଖୁଛେ, କିନ୍ତୁ ପ୍ରତିରୂପ ସାଥିରେ କଥା ହୋଇପାରୁନାହିଁ, ସେହିଭଳି।
ସିକ୍ସ ଡାଇମେନସନ୍। ସିକ୍ସ ଡାଇମେନସନରେ ରହୁଥିବା ଜୀବ ଟାଇମ୍ ଟ୍ରାଭେଲ୍ କରିପାରିବେ। ସେମାନେ କେବଳ ଟାଇମ୍ ଟ୍ରାଭେଲ୍ କରିପାରିବେ ସେତିକି ନୁହେଁ, ସମୟର ଆଗକୁ କିମ୍ବା ପଛକୁ ଯାଇ ସେଠି ପରିବର୍ତ୍ତନ ମଧ୍ୟ କରିପାରିବେ। ଏହି ଡାଇମେନସନର ଜୀବ ନିଜ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ କଣ୍ଟ୍ରୋଲ କରିପାରିବେ। ଆପଣ ଭାବନ୍ତୁ, ଯିଏ ସମୟକୁ ନିଜ ଅଧୀନରେ ରଖିପାରେ ସେ କେତେ ଶକ୍ତିଶାଳୀ ହୋଇଥିବେ। କହିବାକୁ ଗଲେ ସିକ୍ସ ଡାଇମେନସନର ଜୀବ ଆମମାନଙ୍କ ପାଇଁ ଭଗବାନଙ୍କଠୁ କମ୍ ନୁହନ୍ତି। ଯଦି ସିକ୍ସ ଡାଇମେନସନର ଜୀବ ସମୟକୁ ନିଜ ଅଧୀନରେ ରଖୁଥାନ୍ତି, ତେବେ ଭାବନ୍ତୁ ତାଠୁ ହାୟର ଡାଇମେନସନର ଜୀବଙ୍କ ପାଖରେ କେତେ ଶକ୍ତି ଥିବ। ସେଭେନ୍ ଡାଇମେନସନର ଜୀବ ପୂର୍ବ ସିକ୍ସ ଡାଇମେନସନକୁ କଣ୍ଟ୍ରୋଲ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପାରାଲାଲ ୟୁନିଭର୍ସକୁ ଯିବାର କ୍ଷମତା ରହିଥାଏ। ଭାବନ୍ତୁ, ଯଦି ସମାନ୍ତରାଳ ଦୁନିଆରୁ ଆମର ପ୍ରତିରୂପ ଆମ ସାଥିରେ ଆସି ଦେଖା କରେ, ତେବେ କେତେ ଶକ୍ତିଶାଳୀ ହୋଇନଥିବ। କିନ୍ତୁ ସେଭେନ୍ ଡାଇମେନସନର ଜୀବଙ୍କ ପାଖରେ ଅନ୍ୟ ବ୍ରହ୍ମାଣ୍ଡକୁ ଯାଇ ସେଠି କିଛି ପରିବର୍ତ୍ତନ କରିବାର ଶକ୍ତି ନଥାଏ। ଏହି ଶକ୍ତି ଏଇଟ୍ ଡାଇମେନସନର ଜୀବଙ୍କ ପାଖରେ ଥାଏ। ଏମାନେ ସମାନ୍ତରାଳ ଦୁନିଆକୁ ଯାଇ ସେଠି କିଛି ପରିବର୍ତ୍ତନ କରିପାରିବେ, କିନ୍ତୁ ସେମାନେ ସେହି ବ୍ରହ୍ମାଣ୍ଡକୁ ଯାଇ ପରିବର୍ତ୍ତନ କରିପାରିବେ ଯେଉଁ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ ସେମାନଙ୍କ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ ସାଥିରେ ମେଳ ଖାଉଥିବ, ଅର୍ଥାତ୍ ଯେଉଁ ବ୍ରହ୍ମାଣ୍ଡର ଜନ୍ମ ସେମାନଙ୍କ ବ୍ରହ୍ମାଣ୍ଡ ସାଥିରେ ଜନ୍ମ ହୋଇଥିବ। ଏଇଟ୍ ଡାଇମେନସନରେ ରହୁଥିବା ଜୀବଙ୍କ ବ୍ରହ୍ମାଣ୍ଡ ପୂର୍ବରୁ କିମ୍ବା ପରେ ଜନ୍ମ ହୋଇଥିବା ବ୍ରହ୍ମାଣ୍ଡକୁ ଯାଇ ସେମାନେ କିଛି ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ନାଇନ୍ ଡାଇମେନସନର ଜୀବ ଏହି କାମ କରିପାରିବେ। ନାଇନ୍ ଡାଇମେନସନର ଜୀବ ଯେକୌଣସି ଟାଇମ୍ ଲାଇନ୍ର ସମାନ୍ତରାଳ ଦୁନିଆକୁ ଯାଇ ପରିବର୍ତ୍ତନ କରିପାରିବେ, କିନ୍ତୁ ତାଙ୍କର ମଧ୍ୟ କିଛି ସୀମା ଅଛି। ଏମାନେ ଅନ୍ୟ ବ୍ରହ୍ମାଣ୍ଡରେ କିଛି ପରିବର୍ତ୍ତନ କରିପାରନ୍ତି, କିନ୍ତୁ ତାର ପ୍ରଭାବ ନିଜ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ ଉପରେ ପଡ଼ିଥାଏ। ଯଦି ଅନ୍ୟ ବ୍ରହ୍ମାଣ୍ଡରେ କିଛି ପରିବର୍ତ୍ତନର ପ୍ରଭାବ ନିଜ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ ଉପରେ ପଡ଼େ, ତେବେ ସେମିତି ଶକ୍ତି ଥାଇ କ'ଣ ଫାଇଦା? କିନ୍ତୁ 10 ଡାଇମେନସନରେ ବାସ କରୁଥିବା ଜୀବଙ୍କ ପାଖରେ ଏପରି କୌଣସି ସୀମା ନଥାଏ। 10 ଡାଇମେନସନରେ ଜୀବ କୌଣସି ବ୍ରହ୍ମାଣ୍ଡକୁ ଯାଇ କିଛି ବି ପରିବର୍ତ୍ତନ କରିପାରନ୍ତି, ତାହାଦ୍ୱାରା ନିଜ ବ୍ରହ୍ମାଣ୍ଡର ଟାଇମ୍ ଲାଇନ୍ ଉପରେ କିଛି ପ୍ରଭାବ ପଡ଼େ ନାହିଁ। 10 ଡାଇମେନସନର ଜୀବ ସମସ୍ତ ସମୟରେଖା ଉର୍ଦ୍ଧ୍ୱରେ। ସେମାନେ ନିଜ ଇଚ୍ଛା ଅନୁସାରେ ବସ୍ତୁର ସୃଷ୍ଟି ଏବଂ ବିନାଶ କରିପାରନ୍ତି। ଏହି ଡାଇମେନସନର ଜୀବ କୌଣସି ବ୍ରହ୍ମାଣ୍ଡର ଅତୀତ ଏବଂ ଭବିଷ୍ୟତକୁ ବଦଳାଇ ଦେଇପାରନ୍ତି। ଏହି ଡାଇମେନସନର ଜୀବଙ୍କୁ ଆମେ ଅମର କହିପାରିବା। ଏହି 10 ଡାଇମେନସନକୁ ବୈଜ୍ଞାନିକମାନେ ଏକ୍ସପ୍ଲେନ୍ କରିପାରିଛନ୍ତି, କିନ୍ତୁ ସେମାନେ ମାନନ୍ତି କି 10 ଡାଇମେନସନ୍ ପରେ ଆଉ ଏକ ଡାଇମେନସନ୍ ରହିଛି। ହେଲେ 11 ଡାଇମେନସନ୍ ଏପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ପାଖରେ ଅସମାହିତ ହୋଇ ରହିଛି। 11 ଡାଇମେନସନରେ ଯିଏ ରୁହନ୍ତି ତାଙ୍କୁ କ୍ରିଏଟର କହିପାରିବା। ଜଣେ ଏମିତି ସୃଷ୍ଟିକର୍ତ୍ତା ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନିର୍ମାଣ କରିଛନ୍ତି, ଯାହାର ଆଦି ଅଛି ନା ଅନ୍ତ ଅଛି, ଯିଏ ନିରାକାର, ଯାହାଙ୍କୁ ଆମେ ପରମବ୍ରହ୍ମ ପରମେଶ୍ୱର ଅର୍ଥାତ୍ ଭଗବାନ କହିପାରିବା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।